ପରୀର ନ୍ୟାୟ ପାଇଁ ଭଦ୍ରକ ବିଜେପି ମହିଳା ମୋର୍ଚ୍ଚାର ଶୋଭାଯାତ୍ରା। ଓଡ଼ିଶାର ଲକ୍ଷ ଲକ୍ଷ ପରୀ ଆଜି ଅସୁରକ୍ଷିତ। ଗୋଟିଏ ନିରୀହ ଶିଶୁକୁ ତା ଶରୀରକୁ ସମ୍ପୂର୍ଣ୍ଣ ନଷ୍ଟ କରି ଦିଆଯିବା ସହିତ ହତ୍ୟା ଘଟଣା ରାଜ୍ୟରେ ପ୍ରଥମ ଏବଂ ନବୀନ ସରକାରଙ୍କ ଶାସନ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ରାଜ୍ୟରେ ଏପରି ଲୋମହର୍ଷଣକାରୀ ଘଟଣାକୁ ନେଇ ରାଜ୍ୟ ହୁଲୁସ୍ତୁଲୁ ହେଉଥିବା ବେଳେ ଆଜି ଭଦ୍ରକ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜିଲ୍ଲା ବିଜେପି ନାରୀ ନେତ୍ରୀ ହରପ୍ରିୟା ସାହୁଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରା ସହରରେ ପରିକ୍ରମା କରାଯାଇଥିଲା। ଏଥିରେ ଶତାଧିକ ମହିଳା କର୍ମୀ ଯୋଗ ଦେଇଥିଲେ। ଅଭିଯୁକ୍ତ ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ସହିତ ଘଟଣାର ସିବିଆଇ ତଦନ୍ତ ପାଇଁ ଦାବି ରଖିଥିଲେ। ଏହି କାର୍ଯ୍ୟକ୍ରମ ଭଦ୍ରକ ବିଜେପି ମହିଳା ମୋର୍ଚ୍ଚାର ନେତ୍ରୀ ହରପ୍ରିୟା ସାହୁ, ସୁମିତ୍ରା ପାଣି, ପଦ୍ମିନୀ ଦ୍ୱିବେଦୀ, ଚୈତାଲି ଖିଲାର, ଲିପିକା ବାରିକଙ୍କ ସମେତ ଅନେକ ମହିଳା କର୍ମୀ ଯୋଗଦେଇ ପରୀର ନ୍ୟାୟ ପାଇଁ ଦାବି ରଖିଥିଲେ। ଶେଷରେ ମନ୍ତ୍ରୀ ଅରୁଣ ସାହୁଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ଭଦ୍ରକରୁ ଲିପିକା ରାଉତଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।
ଅରୁଣ ସାହୁ ହାୟ ହାୟ! ମନ୍ତ୍ରୀ ଅରୁଣ ସାହୁ ବହିଷ୍କାର ଆମର ଦାବି। ଆମର ଦାବି, ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଦାବି ଆମର ଦାବି। ପରୀକୁ ନ୍ୟାୟ ମିଳିବା ଆମର ଦାବି। ଆମର ଦାବି।
ଆଶା କରୁଛି ଆପଣ ଓଡ଼ିଶା ଲାଇଭ୍ ଟିଭିକୁ ୟୁଟ୍ୟୁବରେ ସବସ୍କ୍ରାଇବ୍, ଫେସବୁକ୍ରେ ଫଲୋ ଆଉ ପ୍ଲେ ଷ୍ଟୋରରୁ ଆପ୍ଲିକେସନ୍ ଡାଉନଲୋଡ୍ କରିଛନ୍ତି। ଯଦି କରିନାହାନ୍ତି, ଆଜି ହିଁ କରିନିଅନ୍ତୁ।